ଭାଇ, ଜାତୀୟ ପତାକାଟା ଯେତେବେଳେ ଲଗାଉଛ, ସେତେବେଳେ ରୁମ ଟାଙ୍କି ହେଇଯିବା କଥା। ଜନଗଣମନ ଗାଇଲା ବେଳକୁ ଯେମିତି ରୁମ ଟାଙ୍କି ହେଇଯାଏ, ଏଇଟା ବହୁତ ରେସପେକ୍ଟଫୁଲ୍ ଜିନିଷ। ସେଇଟା ମଇଳା ହେବନି, ସେଥିରେ ଦାଗ ପଡ଼ିବନି, ସେଇଟା ଛିଡ଼ିବନି। ତମେ ଯଦି ରେସପେକ୍ଟ ଦେଇପାରୁନ, ତାହେଲେ ଉପରେ ଟଙ୍ଗଉଛ କାହିଁକି? ଟଙ୍ଗେଇଲା ପରେ ତାକୁ ଭାଙ୍ଗିକି ନେଇ ଘରେ ଥୋଇବ, ମୋ ରିକ୍ୱେଷ୍ଟ। ତମେ ତମ କଣ୍ଟ୍ରିକି ଡିସରେସପେକ୍ଟ କରୁଛ, ତମ ଭୋଟକୁ ଡିସରେସପେକ୍ଟ କରୁଛ, ତମେ ନିଜ ନିଜକୁ ଡିସରେସପେକ୍ଟ କରୁଛ। ଯିଏ ନିଜ କଣ୍ଟ୍ରିର ଫ୍ଲାଗଟାକୁ ରେସପେକ୍ଟ ଦେଇପାରିବନି, ସେ କାହାକୁ ରେସପେକ୍ଟ ଦେବ? କାହାକୁ ଦେଇପାରିବନି। ଆମ ସମ୍ବିଧାନଟା ତିଆରି ହେଇଥିଲା ଫର୍ ଇକ୍ୱାଲିଟି, ଫର୍ ପିପୁଲ୍। ଭାରତ ମାତା କି ଜୟ। Happy Republic Day to everyone. ଗଣତନ୍ତ୍ର ଆମେ ସବୁ ବୁଝିବା ଦରକାର। ପିପୁଲ୍ସ ରାଜ, ଲୋକ ରାଜ କରିବେ। ଲୋକମାନଙ୍କର ଦୋଷ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି। ଆପଣଙ୍କ ଭୋଟଟା ବହୁତ ମୂଲ୍ୟବାନ। ଖାଲି ଆମ ଷ୍ଟେଟ୍ ବଜେଟ୍ 2.5 ଲକ୍ଷ କୋଟି ଗୋଟେ ଡିଭାଇଡ଼ କଲେ ବର୍ଷକୁ, 5 ବର୍ଷକୁ ତୁମ ଭୋଟର ଦାମ 12 ଲକ୍ଷ ଉପରେ ପଡ଼ିବ। ସବୁଠୁ ବଡ଼ ସ୍ତରରେ ହେଉଛି। ଶ୍ରୀରାମ ଶ୍ରୀରାମ ଆମେ କହିଲେ, ରାମ ଶବରୀଙ୍କର ଅଇଁଠା ଖାଇଲେ। ଖାଇବା ଦୂର କଥା, ତାଙ୍କ ଅଇଁଠା ଖାଇଲେ କି ନାହିଁ ରାମ? କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଦେଖିବେ, ଆମର ସେଇ ଜାତିର ଲୋକମାନଙ୍କୁ ଆମ ପ୍ରେସିଡେଣ୍ଟ ତାଙ୍କୁ ଡକା ହେଉନି। ତାଙ୍କ ନିଜ ଅଫିସ୍ ଓପନିଂ ହେଲା, ତାଙ୍କୁ ଡାକିଲେନି। ରାମ ମନ୍ଦିର ଓପନିଂ ହେଲା, ସେ ଆସିଲେନି। କାହିଁ ଆସିଲେନି? ଲୋକ କୋଶ୍ଚିନ୍ ମାର୍କ କରିବା କଥା। ଆମ ସମ୍ବିଧାନରେ ରିପବ୍ଲିକ୍ ଡେର ଆମର ମତଲବ ହେଲା ଆମ ସମ୍ବିଧାନଟାକୁ ରକ୍ଷା କରିବା। ସେକୁଲାରିଜିମ୍ ୱାର୍ଡ଼ଟା ଆଉ ନାହିଁ, ଇକ୍ୱାଲିଟି ୱାର୍ଡ଼ଟା କୁଆଡ଼େ ଗାୟବ ହେଇଗଲାଣି। 1% ଇଣ୍ଡିଆନ୍ସ, ୱାନ୍ ବି ନୁହଁ, ମୁଁ କହିବି ଦୁଇ ଜଣ ଇଣ୍ଡିଆନ୍। ଆମେ ଯେଉଁ ପ୍ଲେଜ୍ ନେଉଥିଲେ ସ୍କୁଲରେ ପିଲାଦିନେ, ଆମର ଗୋଟିଏ ପ୍ଲେଜ୍ ଥିଲା, "We will protect our ସମ୍ବିଧାନ।" କିନ୍ତୁ ଆଉ କ'ଣ ପ୍ରୋଟେକ୍ସନ୍ ଅଛି ଲୋକଙ୍କର? କ'ଣ ପ୍ରୋଟେକ୍ସନ୍? ଯେତେ ଡିଭାଇଡ଼ କରିବା, ସେତେ ପାୱାରରେ ରହିବା। ପାୱାର ପଲିଟିକ୍ସ ହେଇଗଲା, ଆଉ ପିପୁଲ୍ ପଲିଟିକ୍ସ ନାହିଁ। For people, of the people, by the people ଗଲା କୁଆଡ଼େ? ଲୋକମାନେ ଟିକେ ଶିକ୍ଷିତ ହୁଅନ୍ତୁ। ଭୋଟ ଆପଣଙ୍କର ବହୁତ ମାନେ ରଖେ। ଆପଣ ଜମା ସେଇଟାକୁ ଛୋଟ ଜିନିଷ ଭାବନ୍ତୁନି। ସେଇ ଭୋଟଟି ଆପଣ ଆମ ରିପବ୍ଲିକ୍ ରେଷ୍ଟୋର କରିବ। ଭାଇ, ଜାତୀୟ ପତାକାଟା ଯେତେବେଳେ ଲଗାଉଛ, ସେତେବେଳେ ରୁମ ଟାଙ୍କି ହେଇଯିବା କଥା। ଜନଗଣମନ ଗାଇଲା ବେଳକୁ ଯେମିତି ରୁମ ଟାଙ୍କି ହେଇଯାଏ, ଏଇଟା ବହୁତ ରେସପେକ୍ଟଫୁଲ୍ ଜିନିଷ। ସେଇଟା ମଇଳା ହେବନି, ସେଥିରେ ଦାଗ ପଡ଼ିବନି, ସେଇଟା ଛିଡ଼ିବନି। ତମେ ଯଦି ରେସପେକ୍ଟ ଦେଇପାରୁନ, ତାହେଲେ ଉପରେ ଟଙ୍ଗଉଛ କାହିଁକି? ଟଙ୍ଗେଇଲା ପରେ ତାକୁ ଭାଙ୍ଗିକି ନେଇ ଘରେ ଥୋଇବ, ମୋ ରିକ୍ୱେଷ୍ଟ। ତମେ ତମ କଣ୍ଟ୍ରିକି ଡିସରେସପେକ୍ଟ କରୁଛ, ତମ ଭୋଟକୁ ଡିସରେସପେକ୍ଟ କରୁଛ, ତମେ ନିଜ ନିଜକୁ ଡିସରେସପେକ୍ଟ କରୁଛ। ଯିଏ ନିଜ କଣ୍ଟ୍ରିର ଫ୍ଲାଗଟାକୁ ରେସପେକ୍ଟ ଦେଇପାରିବନି, ସେ କାହାକୁ ରେସପେକ୍ଟ ଦେବ? କାହାକୁ ଦେଇପାରିବନି। ଆକ୍ଚୁଆଲି ଦୁଃଖ, ମୁଁ ଯେତେବେଳେ ଦେଖେ ଜାତୀୟ ପତାକା ସେମିତି ଓହଳିଛି, ରଙ୍ଗ ଛାଡ଼ିଗଲାଣି, ମୁଁ ରହି କହେ ଲୋକ, ଭାଇ, ସେଟା କାଢ଼ିଦେ। ରିପବ୍ଲିକ୍ ଡେର ଆମର ଏଜୁକେଟେଡ଼ ପିଲା, ଲୋକ ଡିଗ୍ରୀ ନେଉଛନ୍ତି, but they still illiterate. Common sense ନାହିଁ ଯେ ଜାତୀୟ ପତାକାଟା ମାନେ ମୋ ଡେଡ଼୍ ବଡ଼ି ଗଲେ ଯେଉଁ ଧଳା ପତାକା ପଡ଼େ, ଚାଦର, ତାଠୁ ବି ଅଧିକା ରେସପେକ୍ଟ ଦେବା କଥା ତାକୁ। ବୁଝିବା ଦରକାର ଲୋକ। ଧନ୍ୟବାଦ।